ବର୍ତ୍ତମାନ ମୋ ସହିତ ଅଛନ୍ତି କାଶୀ ଅଜା, ଯିଏକି ଆଜି ଆମ ଗାଁର ପଣସ କଠା ଆଉ ଚିଙ୍ଗୁଡ଼ିକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ତାହେଲେ ଅଜା, ଆଜି କ'ଣ ବନେଇବେ କହିଲେ?
ଆଜି ଆମେ ବାମ୍ଫ ପଣସ କଠା ଚିଙ୍ଗୁଡ଼ି ତା ଉପରେ ଗୋଟେ ଆଇଟମ୍ ସରସାକିରି କରିବା।
ଆଜ୍ଞା। ହୁଁ ହୁଁ ଦେଖନ୍ତୁ ଚିଙ୍ଗୁଡ଼ି କେତେ ବଢ଼ିଆ ଭାବରେ ଅଜା ଆମର ଭାଜିକି ରଖିଛନ୍ତି। ଆହା।
ହଁ, ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା।
ଅଜା, ଆପଣ କଲେ ଖାଇବେ ନା।
କେମିତି ଭଜାଟା ହେଇଛି ଦେଖିବା।
ଅଜା ଆମର ଯେହେତୁ କହୁଛନ୍ତି, ଆଉ ଗୋଟେ ପକେଇଦେବା ଆଉ କ'ଣ।
ହଁ, ବା ବା।
ଆହା।
ହଁ,
ଆଚ୍ଛା ଅଜା, ଏଥିରେ କ'ଣ ପକେଇକି ଭାଜିଛନ୍ତି?
ବେଶୀ କିଛି ପଡ଼ିନି, ଖାଲି ଟିକେ ଲୁଣ, ଟିକେ ହଳଦୀ, ଯତ୍ନ ସହକାରେ ଭଜା ଯାଇଛି।
ହୁଁ ହୁଁ ଆଚ୍ଛା। ବାহ, ତା ସହିତ ଦେଖନ୍ତୁ କେତେ ବଢ଼ିଆ ପଣସ କଠା। ଅଜାକୁ କ'ଣ ସିଝେଇକି ରଖିଛନ୍ତି ନା କ'ଣ?
ହଁ, ପଣସକୁ ଧୁଆ ଧୋଇ କରି ଛୋଟ ଛୋଟ କରି କାଟି ତା ଦେହରେ ଟିକେ ହଳଦୀ ପଡ଼ିଛି ଏବଂ ତାକୁ ସିଝେଇ ଦିଆଯାଇଛି।
ହଁ। ଆଚ୍ଛା। ତା ସହିତ ଦେଖନ୍ତୁ ଅଜା ଆମର ଏଠି ରଖିଛନ୍ତି ଛୋଟ ଛୋଟ କାଟିକି ରସୁଣ।
ରସୁଣ ଆମେ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିଛୁ, ଲଙ୍କା ଛୋଟ କରି କାଟିଛୁ, ରିଫାଇନ୍ ତେଲ କିଛି ନେଇଛୁ, ଲୁଣ ଏବଂ ହଳଦୀ ଗୁଣ୍ଡା ଏବଂ ଏଠି ଧନିଆ ପତ୍ର ମଧ୍ୟ କିଛି ଧୁଆ ଧୋଇ କରି ରଖାଯାଇଛି।
ହୁଁ ହୁଁ ବାহ, ତାହେଲେ ଅଜା ଆଉ ଡେରି କରିବାନି, ଆପଣ ହାତ ଧୋଇ ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ବାମ୍ଫ ପଣସ କଠା ଚିଙ୍ଗୁଡ଼ି।
ହଁ, ଆଚ୍ଛା ପୁପୁନ, ସେ କଦଳୀ ପତ୍ରଟା ମୋ ସମ୍ମୁଖକୁ ଦିଅନ୍ତୁ।
ଆଜ୍ଞା। ଆମେ ଏବେ କଦଳୀ ପତ୍ରଟା ରଖିଦେବା।
ରଖିଲେ ତାପରେ ସେ ସିଝା ପଣସ କଠା ତକ ୟା ଦେହକୁ ଆଣ, ଭଜା ଚିଙ୍ଗୁଡ଼ି ତକ ଆଣ, ଆଣ।
ଭଜା ଚିଙ୍ଗୁଡ଼ି ତକ ଦେଇଦେବା ନାଇଁ?
ହଁ, ତାପରେ ପିଆଜ
ଆଉ ଅଜା ଆମର ଯେଉଁ ଛୋଟ ଛୋଟ କାଟିକି ରସୁଣ ରଖିଥିଲେ।
ସେତକ ବି ଦିଅ। ତାପରେ ହଳଦୀ ଗୁଣ୍ଡା କିଛି, କଟା ଲଙ୍କା, କିଛି ଲୁଣ ୟା ଦେହକୁ ଦିଆଯାଉ।
ଠିକ୍ ଅଛି, ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଲୁଣ ପକାଇବା। ବର୍ତ୍ତମାନ ଧନିଆ ପତ୍ରକୁ ଆମେ ପକାଇବା। ବର୍ତ୍ତମାନ ତେଲ ୟା ଦେହକୁ ଦିଆଯାଉ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ ତାକୁ ଚକଟି ଦେବା।
ଠିକ୍ ଅଛି, ମିଶାଇ ଦିଅନ୍ତୁ।
ଏ ପୁପୁନ, ଆରେ ତୁ ଟୋକାଟା, ମୁଁ ବୁଢ଼ାଟା ଏତେ ଚକଟୁଛି, ତୁ କ'ଣ ବସିଛୁ?
ଠିକ୍ ଅଛି ଅଜା, ମୁଁ ଟିକେ ହେଲ୍ପ କରିଦେଉଛି।
ଟିକେ ମୋତେ ସାହାଯ୍ୟ କର।
ହଁ।
ହଁ,
ଆଚ୍ଛା ଅଜା, ଇଏ ତ ଭଲ ଭାବରେ ମିଶିଗଲାଣି, ଏବେ କ'ଣ କରିବା?
ମିଶିଗଲାଣି। ହଁ, ୟାକୁ ଏବେ ବନ୍ଧାବନ୍ଧି କରିଦେବା, ବାମ୍ଫ ଦେବା,
ହଁ, ତାହେଲେ ଅଜା ଏବେ ଆମେ ୟାକୁ ଭଲ ଭାବରେ ବାନ୍ଧିଦେଲେ।
ବାନ୍ଧିଦେଲେ। ହଁ,
ତାହେଲେ ଏବେ କ'ଣ କରିବା କହିଲେ?
ବର୍ତ୍ତମାନ ୟାକୁ ୟା ଭିତରେ ରଖିକିରି ବାମ୍ଫ ଦେବାର ବ୍ୟବସ୍ଥା କରିବା।
ଠିକ୍ ଅଛି, ଆପଣ କାଢ଼ି ଦିଅନ୍ତୁ କଭରଟା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଜା ଆମର ସେଥିରେ ପାଣି ରଖିଥିଲେ। ଇଟିଲି ଛାଞ୍ଚରେ ଆମେ ଏଇଟାକୁ ରଖିଦେଲେ। ଏଇଟା ବର୍ତ୍ତମାନ ବାମ୍ଫ ଦିଆହେବ।
ପପୁନ, ଆମେ ଏବେ ଚୁଲି ଲଗେଇବା।
ଆଜ୍ଞା। ଠିକ୍ ଅଛି। ତାହେଲେ ଅଜା ଏବେ ଆମେ ଚୁଲି ଲଗେଇକି ଯେଉଁ ଚିଙ୍ଗୁଡ଼ି ପଣସ କଠା ମସଲା ଗୋଳା ବସେଇଦେଲେ, କେତେ ସମୟ ଆମେ ଲାଗିବ ଏଇଟା ହେବା ପାଇଁ?
ବସେଇଦେଲେ ପାଣିଟା ଫୁଟିବ, ତା ଦେହରୁ ବାଷ୍ପ ବାହାରିବ, ବାଷ୍ପ ଦ୍ୱାରା ସେଇଟା ସିଝିବ।
ହଁ। ଆଜ୍ଞା।
ଆଉ
ଆଚ୍ଛା, ତଥାପି 15-20 ମିନିଟ୍ ଲାଗିବ।
15-20 ମିନିଟ୍ ଲାଗିବ।
ଆଚ୍ଛା, ଏତେ ସମୟ ତ ଲାଗିବ, ତା ଭିତରେ ଆମେ ବସି କ'ଣ କରିବା?
ହଁ, ମୁଁ କିଛି ପାଲା ଶୁଣେଇବି, ତୁମେ ଶୁଣିବ।
ବାহ, ତ ଜମିଗଲା ଆଉ।
ତରଣୀ ବଂଶଜା ଧରଣୀ ସୁତାରୋଦ ଚନ୍ଦନ, ଯୋଦ୍ଧା କୂଳର ସୁଧାନିଧି ତ୍ରୈଲୋକ୍ୟ ବନ୍ଦନ। ତରଣୀ ବୋଲନ୍ତେ ସୂର୍ଯ୍ୟ ବଂଶଜ, ଧରଣୀ ସୂତା ହୃଦ ଚନ୍ଦନ। ସୂର୍ଯ୍ୟ ବଂଶଜ ଯିଏ ହେଉଛନ୍ତି ରାମ, ସେ ହେଉଛନ୍ତି ଧରଣୀ ସୂତା, ପୃଥିବୀ ସୂତା, ପୃଥିବୀ କନ୍ୟା ପାର୍ଥବୀ ମା ଜାନକୀଙ୍କର ହୃଦୟର ଚନ୍ଦନ ସଦୃଶ।
ଅତି ଚମତ୍କାର। ଦେଖିଲେ ତ କେତେ ପୁରାତନ, କେତେ ସୁନ୍ଦର ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା। ଆଉ ସେଇ ପୁରାତନ କବିମାନେ ଲେଖିଥିବା ସେଇ ପୁରାତନ ଶବ୍ଦକୁ କେତେ ସୁନ୍ଦର ଭାବରେ ସଂଯୋଜନା କଲେ ଆମର କାଶୀ ଅଜା। ୟାର ଭିତରେ ଆମ ରେସିପି ତ ହେଇ ଆସିଲାଣି, ଆଉ ଅଳ୍ପ ସମୟର ଅପେକ୍ଷା।
ତାପରେ ଦେଖିବା ଆମର ବାମ୍ଫ ପଣସ କଠା ଚିଙ୍ଗୁଡ଼ିର ସ୍ୱାଦଟି କେମିତି। ଆଚ୍ଛା ଅଜା, ପାଖାପାଖି ତ 20 ମିନିଟ୍ ହେଇଗଲାଣି, ତ ହେଇଥିବ ନା ନାଇଁ?
ହଁ, ହେଇଗଲାଣି। ହଁ, ଆମେ ଟିକେ ଦେଖିବା ଆଗ କାଢ଼ିକିରି,
ଆଚ୍ଛା, ହେଇଯିବଣି କି ନାଇଁ ଟିକେ ଦେଖିଦେବା ନାଇଁ କି?
ଟିକେ କାଢ଼ି ଦେଖିବା।
ଦେଖିଲେ
ପପୁନ, ଏଇଟା ଟିକେ ଖୋଲିଦେବା, ଦେଖିବା କ'ଣ ହେଇଛି।
ଠିକ୍ ଅଛି, ଓକେ। ୱାହ, ଦେଖନ୍ତୁ ଆ ଭିତର ପତ୍ରଟା କେତେ ବଢ଼ିଆ ଭାବରେ ପୁରା ସିଝି ଯାଇଛି।
ତୁମେ ବିଭିନ୍ନ ଇଲାକା ବୁଲିଛ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛ।
ଆଜ୍ଞା ଆଜ୍ଞା
ଆମ ଏରିଆର ଏ ଯେଉଁ ପଣସ ଚିଙ୍ଗୁଡ଼ି ବାମ୍ଫରେ ସିଝିଲା ଏବଂ ବିଭିନ୍ନ ପ୍ରକାର ମସଲା ଦିଆହେଇଛି, ଏଇଟା ତମକୁ କେମିତି ଲାଗୁଛି ବର୍ତ୍ତମାନ ତୁମେ ଟିକେ ଚାଖିକିରି ଆମକୁ ଏ ବାବଦରେ କହିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ
ଆଚ୍ଛା ନାତି, ଏହାକୁ ଟିକେ ଖାଇଲ, କେମିତି ହେଇଛି ଦେଖିବା, ଟେଷ୍ଟ କେମିତି ହେଇଛି।
ଆଜ୍ଞା। ବାহ, ନିଶ୍ଚିତ ଭାବରେ ଦେଖନ୍ତୁ ଆ ଟେକ୍ସଚରକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଉପରେ ଚିଙ୍ଗୁଡ଼ି, କଟା ରସୁଣ, କଟା ପିଆଜ, ଚିଙ୍ଗୁଡ଼ି ସହିତ ମିଶେଇକି ଖାଇବା ସବୁ ଜିନିଷ।
ପପୁନ, ଏଥିରେ ବେଶୀ କିଛି ଆମେ ମସଲା ଦେଇନାହିଁ, ବେଶୀ ତେଲ ଦେଇନାହିଁ, କିନ୍ତୁ ଏବେ ଆମର ଟେଷ୍ଟ କେମିତି ହେଇଛି?
ଆଜ୍ଞା। ହୁଁ ହୁଁ ମାନେ ଆପଣ ବିଲିଭ୍ କରିବେନି, ଏଥିର ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ବଟ୍ ତେଲ ମସଲା ସେମିତି କିଛି ନାହିଁ।
ବେଶୀ ପଡ଼ିନାହିଁ,
କଟା ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ରସୁଣ ଅଳ୍ପ କଟା ରସୁଣ ପଡ଼ିଲା। ନର୍ମାଲି ପଣସ କଠା ଆଉ ଚିଙ୍ଗୁଡ଼ିର କମ୍ବିନେସନ୍ ବହୁତ ଜିନିଷ ବନା ହୁଏ, ଭାରି ବଢ଼ିଆ ମଧ୍ୟ ଲାଗେ। ପଣସ କଠାର ପିଠଉ ମଧ୍ୟ ବନା ହୁଏ, ବରା ମଧ୍ୟ ବନା ହୁଏ, କିନ୍ତୁ ଇଏ ଯେଉଁ ରେସିପି ସମ୍ପୂର୍ଣ୍ଣ ଭାବରେ ଅଲଗା, କାରଣ କିଛି ତେଲ ମସଲା ନାହିଁ, ବାସ୍ ସିଝା ହେଇଗଲା, ବାସ୍ ଗୋଳା ହେଇଗଲା, ଅଳ୍ପ ତେଲ ପଡ଼ିଲା, ଭାରି ବଢ଼ିଆ ହେଇଛି ଆଜ୍ଞା। ୟାକୁ ଆପଣ ପଖାଳରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ।
ରୁଟିରେ ବି ଖାଇପାରିବେ। ହଁ,
ଏମିତି ବି ଦେହ ପାଇଁ ଭଲ, ଛୋଟ ଛୁଆ ବି ଖାଇପାରିବେ। ବାহ, ଆଉ ଡେରି କାହିଁକି? ଏମିତି ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କାଶୀ ଅଜା ଶିଖେଇଥିବା ବାମ୍ଫ ପଣସ କଠା ଚିଙ୍ଗୁଡ଼ି।
ପ୍ରଥମେ ପଣସ କଠାରେ ହଳଦୀ ଗୁଣ୍ଡ ପକାଇ ସିଝାଇ ଦିଅନ୍ତୁ। ଚିଙ୍ଗୁଡ଼ି ମାଛରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। ସିଝା ପଣସ କଠାରେ ଭଜା ଚିଙ୍ଗୁଡ଼ି ମାଛ, କଟା ପିଆଜ, ରସୁଣ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ପକାଇ ଚକଟି ଦିଅନ୍ତୁ। ଏହାପରେ ପଣସ କଠା ଚିଙ୍ଗୁଡ଼ି ଚକଟାକୁ କଦଳୀ ପତ୍ରରେ ଗୁଡ଼ାଇ ଇଟିଲି ଛାଞ୍ଚରେ ବାମ୍ଫ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ପଣସ କଠା ଚିଙ୍ଗୁଡ଼ି।